ଡି-ବ୍ରଦର୍ସଙ୍କ ଘରୁ ପୁଣି ଗୁଳି ଏବଂ ବନ୍ଧୁକ ଜବତ ହେଲା। କଟକ ବାସଭବନରେ ଥିବା ଏକ ସିକ୍ରେଟ ଚାମ୍ବରରୁ ମିଳିଲା ଅସ୍ତ୍ରଶସ୍ତ୍ର। ୪ଟି ବନ୍ଧୁକ ଏବଂ ଶତାଧିକ ରାଉଣ୍ଡ ଗୁଳି ଜବତ ହୋଇଥିବା ସୂଚନା ମିଳିଛି। ଦିନ 11:30ରୁ ଚାଲିଛି ସର୍ଚ୍ଚ ଅପରେସନ। ଡି-ବ୍ରଦର୍ସଙ୍କ ଘରେ ପହଞ୍ଚିଛନ୍ତି କଟକ ଡିସିପି। ଘରକୁ ଚାରିପଟୁ ସିଲ୍ କରିବା ସହିତ 10ରୁ ଅଧିକ ଅଫିସର ଏବଂ ମେଟାଲ ଡିଟେକ୍ସନ ଟିମ୍ ଉପସ୍ଥିତ ଅଛନ୍ତି। ସେପଟେ କମିଶନରେଟ୍ ପୋଲିସ ରିମାଣ୍ଡରେ କୁଖ୍ୟାତ ଅପରାଧୀ ଧଳସାମନ୍ତ ଭ୍ରାତା। ଅସ୍ତ୍ରଶସ୍ତ୍ର କାରବାର ମାମଲାରେ ଦୁହିଁଙ୍କୁ ଆଣି ଜେରା କରୁଛି ପୋଲିସ। ଗତ 9 ତାରିଖରେ ଡି-ବ୍ରଦର୍ସଙ୍କ ଘରୁ 8ଟି ବନ୍ଧୁକ ଏବଂ 1055ଟି ଗୁଳି ଜବତ ହୋଇଥିଲା। ଗତକାଲି ଦୁଇ ଭାଇଙ୍କୁ ବାଲେଶ୍ୱର ଏବଂ ବଲାଙ୍ଗୀର ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ପୋଲିସକୁ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଏହାପରେ ଦୁଇ ଭାଇଙ୍କୁ କିଛି ସମୟ ପାଇଁ ନିଆଯାଇଥିଲା ଚୌଦ୍ୱାର ଜେଲ୍।
ଆଜି ରେଡ୍ ଷ୍ଟାର୍ଟ କରାଯାଇଥିଲା और ସେମାନେ ଆମକୁ ଜାଗା ଦେଖାଇଲେ जो कि ଜାଗାରେ जो ଆର୍ମସ୍ और ପଇସା ଅଛି और ସେ ଜାଗାରେ ମାନେ କେତେଟା ଜାଗା जो कि ଦେଖିଲେ ଜାଣି ହେବନି, ସେ ସବୁ ଜାଗାରେ ଆମକୁ ୱେପନ୍ସ, ପିଷ୍ଟଲ୍ସ, ଗୁଳି, ମ୍ୟାଗଜିନ୍ और ବିପୁଳ ପରିମାଣରେ ଆମକୁ କ୍ୟାଶ୍ ଜବତ ହେଇଛି। ସର୍ଚ୍ଚ ଏବେ ଯାଏଁ ସରିନି, ଯେହେତୁ ବହୁତ ବଡ଼ ଘର ଅଛି। ଆଗକୁ ବି କାଲି ବି କଣ୍ଟିନ୍ୟୁ କରିବ।